ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆରେ ଏଥର ତୁମ୍ଭର ପଦ କଞ୍ଜ ଯୁଗ ସଦା ଭଜନ କରିବି ପ୍ରଭୁ ଏଡ଼ି ସର୍ବବାଧା। ଏହିପରି ନିରନ୍ତର ଶ୍ରୀହରି ସ୍ମରଣ କରି ମାତା ଗର୍ଭେ ମୁନି ବ୍ରତକୁ ଧାରଣ। ଦୁଃଖ କଷ୍ଟ ସହି 10 ମାସ ପରିଯନ୍ତେ ବିଷ୍ଟାମୂତ୍ରେ ଘାଣ୍ଟି ହୋଇ ସେ ବିସର୍ଣ୍ଣ ଚିତ୍ତେ। ପ୍ରଭୁ ପାଦ ପଦ୍ମେ ମନ ନିରତେ ଲଗାଇ ବିକଳେ କାନ୍ଦଇ ଜୀବ କରବାରେ ତ୍ରାହି। ଏହି ପରି 10 ମାସ ହୁଅନ୍ତେ ପୂରଣ ସ୍ମୃତି ମାରୁତ ପ୍ରବେଶ ହୁଅଇ ତକ୍ଷଣ। ନିରନ୍ତର ଇତସ୍ତତ କରଇ ତାହାକୁ ବାୟୁ ବଳେ କମ୍ପମାନ ହୁଏ ତାର ବୁକୁ। ଧ୍ୟାନ ଲଗାଏ ସେ ପ୍ରଭୁ ଚରଣ ପଙ୍କଜେ ପବନ ଆଘାତେ ଭୟେ ସେହୁ ଆଖି ବୁଜେ। ସୂତିକା ମାରୁତ ବେଗେ ଧକାଏ ମାରଇ ଯୋନି ଦ୍ୱାରେ ସେ ଆଘାତେ ଜୀବ ପ୍ରବେଶଇ। ଆରେ ପୁଣି ଏକ ଆଘାତ କରଇ ଯେ ମରୁତ ଅର୍ଦ୍ଧ ଯୋନି ପଥେ ଜୀବ ହୁଏ ଉପଗତ। ସେହି ସମୟର ଦୁଃଖ କିଏ ବର୍ଣ୍ଣି ପାରେ? ଯୋନି ମଧ୍ୟେ ପଶି ଜୀବ ଯାହା ଭୋଗ କରେ। ବାର ବାର ଚିନ୍ତା କରେ ସେ ହରିଚରଣ ପୁଣି ମରୁତ ଆଘାତ ହୁଏ ସେହି କ୍ଷଣ। ସେ ଆଘାତ ପଡ଼େ ଆସି ପୃଥିବୀ ପୃଷ୍ଠରେ ପୃଥିବୀ ସ୍ୱର୍ଗରେ ସର୍ବ ଭୁଲେ ତତ୍କାଳରେ। ଗର୍ଭର ଯନ୍ତ୍ରଣା ମାନ ଶ୍ରୀହରି ସ୍ମରଣ ସବୁ ଭୁଲି ଉଚ୍ଚ ସ୍ୱରେ କରଇ କ୍ରନ୍ଦନ। ପାର୍ଥିବ କ୍ଷୀର ପ୍ରଭୃତି ଆହାର କରନ୍ତି ନାଭି ଛେଦନ କରିଣ ତାକୁ ପ୍ରବୋଧନ୍ତି। ଆରେ ଖାଇ ସେ ଖାଦ୍ୟ ଭୁଲଇ ଯିବ ଏକା ବେଳେ ଗର୍ଭର କାଳରେ ଯାହା ଚିନ୍ତୁଥିଲା ବେଳେ। ଗର୍ଭ ଜ୍ଞାନ ପୃଥିବୀରେ ଯଦି ଥାନ୍ତା ତାର ପୁଣି ପୁଣି ଗର୍ଭ ଦୁଃଖ ନୁହନ୍ତା ନିଜର। ବିଷ୍ଣୁ ମାୟା ମୋହେ ପଡ଼ି ଜଗତକୁ ସତ୍ୟ ମଣିକାମିନୀ ସୁରତେ ବଳାଏ ସେ ଚିତ୍ତ। ଆରେ ମୁଖୁ ନ ସ୍ଫୁରଇ ବାଣୀ ଜନ୍ମ କାଳେ ତାର ହସ୍ତପଦ ନ ଚଳଇ ଅବଶ ଶରୀର। ଗର୍ଭର କୃମି ତାହାର ଉଦରେ ଥାନ୍ତି ନିରନ୍ତର ସେ ଦଂଶନ ତାହାକୁ କରନ୍ତି। କ୍ରନ୍ଦନ କରଇ ଉଚ୍ଚ ସ୍ୱରେ ଯହୁଁ ବାଳ ମାତା କ୍ଷୀର ଦାନ କରେ ଶୁଆଇଣ କୋଳ। କ୍ଷୀର ଖାଇ କିଛି କ୍ଷଣ ନିଦରେ ଶୁଅଇ ଯନ୍ତ୍ରଣା ତାହାର ଯେ ଉପମିତ ହୁଅଇ। ଶୈଶବ କାଳ ତାହାର ଉପସ୍ଥିତ ହେଲେ ବିଦ୍ୟା ଅଭ୍ୟାସ କରଇ ଦୁଃଖ ସହି ହେଳେ। ଆରେ ଯୌବନ କାଳରେ ଧନ କରେ ଉପାର୍ଜନ ଅସୁର ପରାଏ ତାହା କରଇ ଭୋଜନ। ନାରୀ ଲମ୍ପଟରେ କାଳ ନିଅଇ ସେ ଟାଳି ମନେ ନ ପଡ଼ଇ ତାର ରାମ ବନମାଳୀ। ସଦା କୁକାର୍ଯ୍ୟରେ ଆଶା କରେ କୁଭୋଜନ କୁଜ୍ଞାନ ମାୟାରେ ତାର ନୁହଁ ସୁଜ୍ଞାନ। ତହୁଁ କିଛି ଦିନ ପରେ ବାର୍ଦ୍ଧକ୍ୟ ଆସଇ ଚର୍ମ ଲୁଳିତ ତାହାର ଦେହରେ ହୁଅଇ। ଇନ୍ଦ୍ରିୟ ମାନ ଅବଶ ହୁଅଇ ତାହାର ସୁସ୍ୱାଦୁ ଦ୍ରବ୍ୟ ଇଚ୍ଛଇ ମାନସ ତାହାର। ଆରେ ଲୋଭ ମୋହ ଅତ୍ୟଧିକ ହୁଅଇ ପ୍ରବେଶ ସେବେଳେ ଥରେ ନ ଭଜେ ରାମ ହୃଷିକେଶ। ସ୍ପର୍ଶ ଲୋଭୀ ହସ୍ତି ଶବ୍ଦ ଲୋଭୀ ମୃଗ ପରି ରୂପ ଲୋଭୀ ପତଙ୍ଗର ସଙ୍ଗେ ସମସରି। ଗନ୍ଧ ଲୋଭୀ ଭ୍ରମର ସଦୃଶ ହୁଏ ପୁଣି, ସୁସ୍ୱାଦୁ ଭକ୍ଷଣ ମୀନ ସଙ୍ଗେ ସମଗଣି। ଯୁବତୀ ନାରୀ ପ୍ରେମରେ ପଡ଼ି ରତି ରସେ, ମାତିଥାଏ ଜୀବ ସଦା ରଜନୀ ଦିବସେ। ଆରେ ଦୁର୍ଲଭ ମନୁଷ୍ୟ ଦେହ କରେ ହେଲେ ନାଶ, ଜାଣୁ ଜାଣୁ ହୁଏ ସେ ଯେ ଇନ୍ଦ୍ରିୟରେ ବଶ। କାମ ଭୋଗେ ଆତ୍ମାକୁ ସେ ଅହିତ କରଇ, ମୃତ୍ୟୁ ମୁଖେ ବିଧି ମତେ ନେଇ ସେ ଦିଅଇ। କାମିନୀ ରତି କରଇ ଯେଣୁ ଅନାହାରେ, କାମଦେବ ପ୍ରାଣ କରେ ପକାଇ ମୋହରେ। 84 ଲକ୍ଷ ଯୋନିରେ ଭ୍ରମି ଭ୍ରମି ପୁଣି, ମାନବ ଶରୀରେ ଜାତ ହୋଇଲା ଅବନୀ। କେତେ କେତେ କଷ୍ଟ ଭୋଗ ସଂସାରେ ନ କଲା, ତଥାପି ରାମ ଗୋବିନ୍ଦ ମୁଖେ ନ ବୋଇଲା। ନର ଦେହ ଠାରୁ ବଳି ଆଉ ଦେହ ନାହିଁ, ବୃଥା କଲା ସେ ପାପକୁ ଦେହେ ରତ ହୋଇ। ନର ଦେହ ଠାରୁ ବଳି ଆଉ ଦେହ ନାହିଁ, ବୃଥା କଲା ସେ ଦେହକୁ ପାପେ ରତ ହୋଇ। ତପ ତୀର୍ଥ ବ୍ରତ ବିନେ ଆଚରିଲା ପାପ, ତା ଜାଣି ମାୟାରେ ପଡ଼ି ଲଭିଲା ସନ୍ତାପ। ଆରେ ନାନା ବ୍ୟାଧି ନାନା ଦୁଃଖ ହୁଅଇ ପ୍ରବେଶ, ଆତ୍ମାରୁ କରଇ ସେହି ତିଳେ ତିଳେ ଗ୍ରାସ। ପାପ ପୁଣ୍ୟ ଦୁହେଁ ମିଶି ହୋଇଛି ଶରୀର, ମୃତ୍ୟୁ କାଳେ ଜ୍ଞାନକୁ ସେ ଲଭଇ କେବଳ। ମୃତ୍ୟୁ ଶେଷେ ଦିଅନ୍ତି ତାହାକୁ ବଡ଼ ଦୁଃଖ, ପୂର୍ବ କର୍ମ ମାନଙ୍କରେ ଦେଇ କରି ସାକ୍ଷ୍ୟ। ନର୍କ କୁଣ୍ଡେ ରଖି ବହୁ ଦିଅନ୍ତି ସେ କ୍ଲେଶ, କରିଥିବା ପାପ ପୁଣ୍ୟ ଭୁଞ୍ଜନ୍ତି ଅବଶ୍ୟ। ପୂର୍ବ କର୍ମ ମାନ ଭୁଲି ମାୟା ମୋହେ ପଡ଼େ, ନିଶତ ପଥକୁ ଜୀବ ଅଜ୍ଞାନରେ ହୁଡ଼େ। ତେଣୁ କରି ବନ୍ଧନରେ ପଡ଼ଇ ଯେ ଜୀବ, ଜନ୍ମ ଜରା ମରଣାଦି ଲଭଇ ପ୍ରଭାବ। ହରି ମାୟା ବଳେ ଜୀବ ଗତି ମୁକ୍ତି ପାଏ, ସୁକୀର୍ତ୍ତି କରିଲେ ତାକୁ କରିବଇ ଦାଏ। ମାତା ଗର୍ଭ ଦୁଃଖ କଥା ଶାସ୍ତ୍ର ବଖାଣଇ, ସୁପଣ୍ଡିତେ ଆଶ୍ରା କଲେ ସୁଗତି ମିଳଇ। ଦାନ ଧର୍ମ ସତ୍ୟତା ଏ ସଂସାର ଭିଆଣ, ପାପ ନାଶନ କରତା ସାକ୍ଷ୍ୟ ଭଗବାନ। ଆରେ ମାରେ ହରି ତାରେ ହରି, ହରି ହିଁ ସମସ୍ତ, ହରି ବିନୁ ଗତି ନାହିଁ ଏହା କହେ ଶାସ୍ତ୍ର। ଆହେ ପକ୍ଷୀରାଜ ମନେ ଆନନ ବିଚାର, ଭବ ସଂସାର ସାଗରୁ ହୋଇବ ଉଦ୍ଧାର। ଯାହା ଯାହା ପଚାରିଲେ କହିଲି ଅବଶ୍ୟ, ଆଉ କିବା ପ୍ରଶ୍ନ ଅଛି କର ପରକାଶ। କରିଥିବା ପାପରୁ ତୁ ଉଦ୍ଧରିଣ ଯିବୁ, ଶ୍ରୀମୁଖ ବାକ୍ୟ ସନ୍ଦେହ ନ କର ତୁ ବାବୁ। ସେ ପଦ ଆଶ୍ରୟେ ଯମ ଦଣ୍ଡ ନ ଲାଗଇ, ସେ ପାଦ ପଦ୍ମକୁ ଦୃଢ଼େ ଧର ମନ ନେଇ। ଆରେ ଜୀବର ଗତ ଆଗତ କଥା ଏ ଅଧ୍ୟାୟରେ, କହିଲି ଗରୁଡ଼ ତୋତେ ସଂକ୍ଷେପ ଭାବରେ। ଆହେ ପକ୍ଷୀ ରାଜ ତୁମ୍ଭେ ଦୃଢ଼ କର ମନ, ନ ଲାଗିବ ତିଳେ ହେଲେ ତୋତେ ଯମ ଦାଢ଼। ମହା ମହା ପାପ କରି ଶ୍ରୀହରି କୃପାରେ, ହେଳେ ତାରିବ ଶାନ୍ତି ସେ ବୈକୁଣ୍ଠପୁରେ। ହେଳା ନ କର ତୁ ପୁଣ୍ୟ ବ୍ରତ ତପଦାନେ, ସଂସାରେ ଚିତ୍ତ ନ ବଳା ବିଷୟା କରମେ। ଯେଉଁ ପରି ଭାବେ ତୋତେ କହିଲଇ ମୁହିଁ, ସେପରି ଚିତ୍ତ ଲଗାଅ ହରି ପାଦେ ତୁହି।